ଧୋନିଙ୍କ ବିଚକ୍ଷଣ ବୁଦ୍ଧି, ଧୱନଙ୍କ ଧୂଆଁଧାର ବ୍ୟାଟିଂ, ଜାଡେଜାଙ୍କ ଯାଦୁ। 2013ରେ ଏମିତି ଚାମ୍ପିୟନ ହୋଇଥିଲା ଭାରତ, ଯେବେ ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ଚମକାଇ ଦେଇଥିଲା ଭାରତ। ଚାମ୍ପିୟନ୍ସ ଟ୍ରଫିରେ ମାତ୍ ଦେଇ ବନିଥିଲା ଚାମ୍ପିୟନ। ମନେ ପଡ଼େ 2013 ଚାମ୍ପିୟନ୍ସ ଟ୍ରଫିର ସେହି ଫାଇନାଲ ମ୍ୟାଚ୍ କଥା, ଯେଉଁ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ମହେନ୍ଦ୍ର ସିଂ ଧୋନିଙ୍କ ବିଚକ୍ଷଣ ବୁଦ୍ଧି, ଧୱନଙ୍କ ଧୂଆଁଧାର ବ୍ୟାଟିଂ ଆଉ ଜାଡେଜାଙ୍କ ଅଲରାଉଣ୍ଡର ଯାଦୁ। ଫଳରେ ଭାରତ ଦ୍ୱିତୀୟ ଥର ପାଇଁ ବନିଥିଲା ଚାମ୍ପିୟନ୍ସ ଟ୍ରଫି ବିଜେତା। 2013 ମସିହାରେ ଅନେକ କିମ୍ବଦନ୍ତୀ ଖେଳାଳି ଭାରତ ପାଇଁ ଖେଳୁଥିଲେ। ସେହି ସମୟରେ ବୀରେନ୍ଦ୍ର ସେହବାଗ, ଗୌତମ ଗମ୍ଭୀର, ଯୁବରାଜ ସିଂ, ହରଭଜନ ସିଂ, ଜାହିର ଖାନଙ୍କ ଭଳି ଖେଳାଳି ଭାରତୀୟ ଶିବିରର ଅଂଶ ଥିଲେ। କିନ୍ତୁ ତତ୍କାଳୀନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକ ଯୁବ ଦଳ ଖୋଜୁଥିଲେ, ଯାହା ତାଙ୍କ ପାଇଁ ବଡ଼ ମ୍ୟାଚ୍ ଜିତାଇ ପାରିବ। ଅଷ୍ଟ୍ରେଲିଆ ବିପକ୍ଷରେ ହାଇଦ୍ରାବାଦ ଟେଷ୍ଟ ପରେ ସେହବାଗ ଆଉ କେବେ ଦଳକୁ ଫେରିନଥିଲେ। ଯୁବରାଜ ସିଂ ଏବଂ ଗୌତମ ଗମ୍ଭୀର ସେମାନଙ୍କ ଫର୍ମ ପାଇଁ ସଂଘର୍ଷ କରୁଥିଲେ। ହରଭଜନ ସିଂ ମଧ୍ୟ ଭଲ ଲୟରେ ନଥିଲେ। ଏପରି ପରିସ୍ଥିତିରେ ଧୋନି ଏକ ନୂତନ ଦଳ ଗଠନ କରିଥିଲେ। ଭାରତୀୟ ଦଳର ଚୂଡ଼ାନ୍ତ ଚୟନ ମେ 4, 2013ରେ କରାଯାଇଥିଲା, ଯେଉଁଥିରେ ୱିକେଟ୍ କିପର ଦିନେଶ କାର୍ତ୍ତିକ ଏବଂ ମୁରଲୀ ବିଜୟ ଅଚାନକ ପ୍ରବେଶ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଡେବ୍ୟୁ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରିବା ପରେ ଶିଖର ଧାୱନଙ୍କୁ ମଧ୍ୟ ଏକଦିବସୀୟ ଦଳରେ ସ୍ଥାନ ମିଳିଥିଲା। ବିରାଟ କୋହଲି ଦଳର ଉପ ଅଧିନାୟକ ଥିଲେ ଏବଂ ସୁରେଶ ରାଇନା ପୂର୍ବରୁ ମଧ୍ୟକ୍ରମରେ ଭଲ ପ୍ରଦର୍ଶନ କରୁଥିଲେ। ରୋହିତ ଶର୍ମାଙ୍କୁ ମଧ୍ୟ ଦଳରେ ଚୟନ କରାଯାଇଥିଲା, ଯିଏ ସେତେବେଳେ ଏକଦିବସୀୟ କ୍ରିକେଟରେ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ। ଅଲରାଉଣ୍ଡର ତାଲିକାରେ ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ ଇରଫାନ ପଠାନଙ୍କୁ ମନୋନୀତ କରାଯାଇଥିଲା। ଭାରତ ଏକ ଯୁବ ବୋଲିଂ ଲାଇନ୍ଅପ୍ ସହିତ ଚାମ୍ପିୟନ୍ସ ଟ୍ରଫିକୁ ଯାଇଥିଲା। ଇଶାନ୍ତ ଶର୍ମା ଏବଂ ଅମିତ ମିଶ୍ରାଙ୍କ ବ୍ୟତୀତ ଦଳରେ ଅନ୍ୟ ବୋଲରଙ୍କ ପାଖରେ ଅଧିକ ଅଭିଜ୍ଞତା ନଥିଲା। ଭୁବନେଶ୍ୱର କୁମାର, ଉମେଶ ଯାଦବ ଏବଂ ବିନୟ କୁମାରଙ୍କ ସମେତ 5 ଜଣ ପେସ୍ ବୋଲର ଦଳରେ ସାମିଲ ହୋଇଥିଲେ। ଯୁବ ଟିମ୍ ନେଇ 2013 ଚାମ୍ପିୟନ୍ସ ଟ୍ରଫି ପାଇଁ ମଇଦାନକୁ ଓହ୍ଲାଇଥିଲା ଭାରତ। ଦଳ ଲିଗ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନକୁ ପରାସ୍ତ କରିଥିଲା। ଆଉ ସେମିଫାଇନାଲରେ ଶ୍ରୀଲଙ୍କାକୁ ମାତ୍ ଦେଇ ଫାଇନାଲରେ ପ୍ରବେଶ କରିଥିଲା ଭାରତ, ଯେଉଁଠି ଇଂଲଣ୍ଡ ସହ ହୋଇଥିଲା ମୁହାଁମୁହିଁ। ଭାରତ ଏହି ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା। ହେଲେ ଦଳ 20 ଓଭରରେ ବଡ଼ ସ୍କୋର କରିପାରିନଥିଲା। ଦଳ ପକ୍ଷରୁ ବିରାଟ କୋହଲି 43, ରବୀନ୍ଦ୍ର ଜାଡେଜା 33 ଓ ଶିଖର ଧାୱନ 31 ରନ୍ କରିଥିଲେ। ଫଳରେ ଦଳ 7 ୱିକେଟ୍ ହରାଇ ମାତ୍ର 129 ରନ୍ କରିଥିଲା। 130 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଇଂଲଣ୍ଡ ଦଳ ଭାରତୀୟ ବୋଲରଙ୍କ ସାମ୍ନା କରିପାରିନଥିଲା। ଦଳ ପକ୍ଷରୁ ରବି ବୋପାରା ଓ ଇଓନ ମୋର୍ଗାନଙ୍କୁ ଛାଡ଼ିଦେଲେ ଆଉ କେହି ଭଲ ପ୍ରଦର୍ଶନ କରିପାରିନଥିଲେ। ଫଳରେ ଇଂଲଣ୍ଡ 20 ଓଭରରେ 8 ୱିକେଟ୍ ହରାଇ 124 ରନ୍ ହିଁ କରିପାରିଥିଲା। ଆଉ ଭାରତ ଫାଇନାଲ ମ୍ୟାଚ୍କୁ 5 ରନ୍ରେ ଜିତି ନେଇଥିଲା ଆଉ ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ସ୍କୋର କରି ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ ଶିଖର ଧାୱନ। ୱିକେଟ୍ ପଛରେ ରହି କ୍ୟାପ୍ଟେନ୍ ଧୋନିଙ୍କ ନିର୍ଣ୍ଣାୟକ ନିଷ୍ପତ୍ତି ଦଳର ବିଜୟର ପ୍ରମୁଖ କାରଣ ପାଲଟିଥିଲା। Bureau report, Kanak news.